ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମର ଆଲୋଚନା ଶୁଣୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆମେ ସୂର୍ଯ୍ୟଙ୍କ ସମ୍ପର୍କରେ ଆଲୋଚନା ଦେଉଥିଲୁ, ସାର୍ ଉପସ୍ଥିତ ଅଛନ୍ତି। ଆଜିର ଆଲୋଚନା ପାଇଁ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ଆଲୋଚନା ଦେଉଛନ୍ତି, ସୂର୍ଯ୍ୟଙ୍କ କଥା କହୁଛନ୍ତି। ସୂର୍ଯ୍ୟଙ୍କ ସହିତ ସବିତାଙ୍କର ସମ୍ପର୍କ ବା ସୂର୍ଯ୍ୟଙ୍କୁ ସବିତା କୁହାଯାଉଛି, ଏ ଅନେକ କଥା ଏମିତି ଅଛି ଯେ ଇଏ ସମ୍ପର୍କରେ ଟିକେ ବୈଦିକ ଯୁଗର କଥା, ବେଦରେ କ'ଣ କୁହାଯାଇଛି, ଆମକୁ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ୟା ପୂର୍ବରୁ ଆମ ଚ୍ୟାନେଲରେ ଶୁଣୁଥିଲେ ସୂର୍ଯ୍ୟଙ୍କ ସମ୍ପର୍କରେ, ତାହା ଥିଲା ପୌରାଣିକ କଥା। ସୂର୍ଯ୍ୟଙ୍କର ଉତ୍ପତ୍ତି, ବିକାଶ, ତାଙ୍କର ପରିଚଳନ, ପରିବାର, ଏସବୁ ପୁରାଣ ଅନୁସାରେ କୁହାଯାଉଥିଲା। ଏବେ ମୁଁ ଆପଣମାନଙ୍କୁ ନେଇଯିବି ବୈଦିକ ଯୁଗକୁ। ଋଗ୍ବେଦରେ ବୈଦିକ ଋଷିମାନେ ପ୍ରମାଣ କରିଛନ୍ତି ଯେ ସୂର୍ଯ୍ୟ ପ୍ରଥମେ ଦେବତା ଭାବରେ ପୂଜିତ ନଥିଲେ। ସୂର୍ଯ୍ୟଙ୍କୁ କେବଳ ମାତ୍ର ମର୍ତ୍ତ୍ୟର ପରିଚଳନ ଶକ୍ତି ଭାବରେ ଗ୍ରହଣ କରାଯାଉଥିଲା। ଏବଂ ଦେଖାଗଲା, ବୈଦିକ ଋଷିମାନେ ଦେଖିଲେ, ଋଗ୍ବେଦର କଥା କହୁଛି, ଋଗ୍ବେଦର ଅଷ୍ଟମ ମଣ୍ଡଳ 56ତମ ସୂକ୍ତରେ କୁହାଗଲା ଯେ ଯେତେବେଳେ ଋଷିମାନେ ପ୍ରାର୍ଥନା କରିବାକୁ ସୂର୍ଯ୍ୟଙ୍କୁ ଚାହିଁଲେ, ଆପଣମାନେ ଏକଥା ନିଶ୍ଚିତ ସ୍ୱୀକୃତି ଦେବେ ଯେ ରାତିରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନା। ସୂର୍ଯ୍ୟ ଆଉ ଗୋଟେ, ବିଜ୍ଞାନ ଅନୁସାରେ ପୃଥିବୀର ଆଉ ଗୋଟେ ପଟରେ ଆସୁଛନ୍ତି। ତେବେ ଆମର ପୁରାଣ ଅନୁସାରେ ସୂର୍ଯ୍ୟ ଉଦୟ ହେଲେ ପୁଣି ଅସ୍ତ ହେଉଛନ୍ତି। ତେବେ ଋଷିମୁନି ମାନେ କେତେବେଳେ ଉଠନ୍ତି ବିଛଣାରୁ? ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି। ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତ, ଏଇ ମୁହୂର୍ତ୍ତଟି ହେଉଛି ବ୍ରହ୍ମାଙ୍କର ଉଦୟକାଳୀନ ମୁହୂର୍ତ୍ତ। ଋଗ୍ବେଦରେ କୁହାଗଲା ଯେ ବ୍ରହ୍ମାଙ୍କର ଉଦୟକାଳୀନ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଋଷିମୁନିମାନେ ପ୍ରାର୍ଥନା କଲେ। ଆପଣଙ୍କର ଋଗ୍ବେଦ ଅଷ୍ଟମ ମଣ୍ଡଳ ସପ୍ତମ ସୂକ୍ତରେ କୁହାଗଲା, ଓಂ ଧ୍ୟେୟ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ୍ନ କେୟୁରବାନ ମକର କୁଣ୍ଡଳବାନ କିରୀଟଧାରୀ ହିରଣ୍ମୟ ବପୁ। ଯେତେବେଳେ ଋଷିମୁନିମାନେ ଏଇ ପ୍ରାର୍ଥନା ଆରମ୍ଭ କରିଦେଲେ, ବ୍ରହ୍ମା ଚିନ୍ତା କଲେ, କହିଲେ ତ ବଡ଼ ଅଡୁଆ ହେଇଗଲା। ଆରେ, ବର୍ତ୍ତମାନ ସୁଦ୍ଧା ଆମେ ସୂର୍ଯ୍ୟଙ୍କୁ ଦେବମଣ୍ଡଳ ଭିତରୁ ଗ୍ରହଣ କରିନାହୁଁ, ତାହା ମର୍ତ୍ତ୍ୟର ଉପାସ୍ୟ ଭାବରେ ରହିଛନ୍ତି। ତେବେ ସେକ୍ଷେତ୍ରରେ ଋଷିମାନେ ପ୍ରାର୍ଥନା କରିଦେଉଛନ୍ତି, କିନ୍ତୁ ପ୍ରାର୍ଥନା କଲାବେଳେ ସେମାନେ କହିଲେ, ଗୋଟେ ସୁନ୍ଦର କଥା କହିଲେ, ଓಂ ଧ୍ୟେୟ ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ। ଋଷିମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଯେତେବେଳେ ଉଦୟ ହେବାକୁ ଆସିବେ, ସେତେବେଳେ ତାଙ୍କର ନାମକରଣ ଆମେ ସୂର୍ଯ୍ୟ କରିବୁ ନାହିଁ। କାହିଁକି ନା ସୂର୍ଯ୍ୟ ଶବ୍ଦର ବ୍ୟୁତ୍ପତ୍ତି ଯେତେବେଳେ କରାଗଲା, ସେତେବେଳେ ଦେଖାଗଲା ଯେ ଶ୍ରୁ ସେଠି ଶ୍ରୁ ଧାତୁ ପ୍ରେରଣ ଅର୍ଥରେ କରାଗଲା, ଅର୍ଥାତ ସୂର୍ଯ୍ୟ ଜ୍ୟୋତି ପ୍ରେରଣ କଲେ। ଜହ ଶ୍ରୁ ଜ, ଜ ଅର୍ଥ ସକ୍ଷମ। ତେବେ ସୂର୍ଯ୍ୟ ତ ତେଜ ଦେଇନାହାନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଋଷିମୁନିମାନଙ୍କ ମତରେ ନାଇଁ, ଏତେବେଳେ ସୂର୍ଯ୍ୟଙ୍କୁ ସୂର୍ଯ୍ୟ କୁହାଯିବନି। କ'ଣ କୁହାଯିବ ନା ସେଇ ଧାତୁ ଶ୍ରୁ, ଅର୍ଥାତ ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନେବା ଯିଏ କ୍ଷମ। ଆପଣମାନଙ୍କୁ ଏଠି ଗୋଟିଏ କଥା କହିବି, ମଧୁସୂଦନ ରାଓଙ୍କର ଗୋଟେ ବଢିଆ ଜଣାଶୁଣା ପଦ, ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦିଶି ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ, ବହେ ଧୀରେ ପବନ। ଆପଣ ଏଇଠି ଦେଖନ୍ତୁ ଯେ ଯେତେବେଳେ ସୂର୍ଯ୍ୟ ଉଠୁଛନ୍ତି, ତାଙ୍କର ଉଦୟକାଳୀନ କିରଣ ପ୍ରକାଶିତ ନ ହେଇଛି। ଉଦୟ ଆମକୁ ସୂର୍ଯ୍ୟ ଦର୍ଶନ ଦେଲା ବେଳେ ତା ପୂର୍ବ ଅବସ୍ଥାରେ ଥିଲେ ସବିତା, ଦର୍ଶନ ଦେଲେ ରବି, ପୁଣି ଯେତେବେଳେ କିରଣ ବିକିରଣ କଲେ ସେ ହେଇଗଲେ ସୂର୍ଯ୍ୟ। ତେବେ ଋଷିମାନେ କହିଲେ, ସୂର୍ଯ୍ୟ ଏବଂ ସବିତା ଇଏ ଏକ ନୁହେଁ। କାହିଁକି ନା ଆପଣମାନଙ୍କର ଋଗ୍ବେଦ, ଯଜୁର୍ବେଦ, ଯଜୁର୍ବେଦର ଯେ ଶ୍ୱେତ ଯଜୁର୍ବେଦ, ସେଇଥିରେ ପ୍ରମାଣ ମଧ୍ୟ କରାଗଲା ଯେ ଉଦୟ ଲାଭ ପୂର୍ବରୁ ଆଗତ ସୂର୍ଯ୍ୟଙ୍କୁ ସବିତା କୁହାଯିବ। ସପ୍ରସନ୍ନ ସବିତା ଏବ। ସେ କହିଲେ, ଯେତେବେଳେ ସେ ପ୍ରକାଶମାନ ହେଇନାହାନ୍ତି, ସେତେବେଳେ ତାଙ୍କୁ ସବିତା କୁହାଯିବ। ଏବଂ ସୂର୍ଯ୍ୟ ସବିତା ଇଏ ଦୁଇ ଜଣ ଯାକ ଯଦିଓ ଶରୀର ଦୃଷ୍ଟିରୁ ଏକ, କିନ୍ତୁ ସବିତା ଭାବରେ ସୂର୍ଯ୍ୟ ଆସିଲା ବେଳେ ବୈଦିକ ଋଷିମାନଙ୍କ ମତରେ ସେ ରଥାରୋହୀ ନୁହଁ। ଏଇଟା ଗୋଟେ ନୂଆ କଥା। ସେ ରଥା ଆରୋହଣ କରିନଥାନ୍ତି। ଯେତେବେଳେ ସବିତାରୁ ସୂର୍ଯ୍ୟକୁ ଆସନ୍ତି, ସେତେବେଳେ ସେ ରଥାରୋହଣ କରନ୍ତି। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଠି କହିବି ଯେ ଋକ୍ ବେଦରେ ସୂର୍ଯ୍ୟଙ୍କ ପାଇଁ ଯେତିକି ସୂକ୍ତ ଅଛି, ସୂର୍ଯ୍ୟଙ୍କ ପାଇଁ 36ରୁ ଅଧିକ ସୂକ୍ତ ଅଛି, କିନ୍ତୁ ସବିତାଙ୍କ ପାଇଁ ମାତ୍ର 11ଟି ସୂକ୍ତ ଅଛି। ତା ଭିତରୁ ଗୋଟିଏ ସୂକ୍ତ କଥା ମୁଁ କହୁଛି। ଋକ୍ ବେଦରେ ଅଷ୍ଟମ ମଣ୍ଡଳ 34ତମ ସୂକ୍ତରେ କୁହାଯାଇଛି, ହିରଣ୍ମୟେନ ପାତ୍ରେଣ ସବିତା ରଥେନ ଭାସ୍ୱତୀ। ଯେତେବେଳେ ସୂର୍ଯ୍ୟ ସବିତା ରୂପରେ ଆସିଲେ, ଗୋଟିଏ ହିରଣମୟ ପାତ୍ରକୁ ଧାରଣ କରିକି ଆସିଲେ। ଏଇଟା କାହିଁକି ଧାରଣ କଲେ? ହିରଣମୟ ପାତ୍ର, ସୁନା ଭଳି ଦେଖାଯାଉଥିବା ଗୋଟେ ପାତ୍ରକୁ ଧାରଣ କଲେ। ଏଥିରେ କ'ଣ ଅଛି? ଅଛି କ'ଣ ସେଥିରେ? ଅଥର୍ବବେଦରେ ଋଷି ରୁଚିକ ସେ ଗୋଟେ ମନ୍ତ୍ର ଲେଖିଲେ ସବିତାଙ୍କ ପାଇଁ। ସେ କହିଲେ ସେ ମନ୍ତ୍ରରେ ଯେ ସବିତା ଯେତେବେଳେ ହିରଣମୟ ପାତ୍ର ଧରିକି ଆସୁଛନ୍ତି, ସେତେବେଳେ ସେ ପାତ୍ରରେ କ'ଣ ଅଛି ନା ସମଗ୍ର ବନସ୍ପତୟୋ ଔଷଧ୍ୟାନି ସୃଜନ୍ତି। ସମଗ୍ର ବନସ୍ପତି ବୃକ୍ଷଲତା ଗୁଡ଼ିକ ସେ ପାତ୍ରରୁ ତେଜ ଗ୍ରହଣ କରି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହୁଅନ୍ତି। ତାହେଲେ ସୂର୍ଯ୍ୟଙ୍କର ପୂର୍ବାବସ୍ଥାଟା ସବିତା ହେଲେ ମଧ୍ୟ କିନ୍ତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ମହତ୍ଵ ଅଛି। ଯେତେବେଳେ ସେ ଆସୁଛନ୍ତି ସବିତା, ସେତେବେଳେ କ'ଣ ହେଉଛି ନା ଅରୁଣଙ୍କର ଆଗମନ ସବିତାଙ୍କୁ ଧରିକି ପ୍ରଥମ। ଅର୍ଥାତ୍ ଅରୁଣ ସବିତାଙ୍କୁ ଆଣିଲା ବେଳେ ସେ କାହିଁକି ଆଗେ ଅରୁଣ ଆସିବେ, ତାର କାରଣ ହେଉଛି ଯେ ସବିତା ବେଦ ଅନୁସାରେ ସବିତା ରଥାରୂଢ଼ ନୁହନ୍ତି, ସେ ଉଦୟ ହୁଅନ୍ତି, ଆପେ ଆପେ ସ୍ୱାଭାବିକ ଭାବରେ ଉଠନ୍ତି। ଏବଂ ସେତିକି ବେଳେ ସମଗ୍ର ଦେବମଣ୍ଡଳୀ ସବିତାଙ୍କୁ ଆଶୀର୍ବଚନ ମାଧ୍ୟମରେ ତାଙ୍କ ନିଜର ଶକ୍ତି ଦାନ କରନ୍ତି। ଯେଉଁଥିପାଇଁ ମଧୁସୂଦନ ବି କହିଲେ ତାଙ୍କ କବିତାରେ, ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ। ଏ ଯୋଉ ଆକାଶ ପୃଥିବୀ ମହା ଆନନ୍ଦ ରବରେ ପୁରିବ, କ'ଣ ନା ନୂଆ ପ୍ରାଣ ସେ ଦେବେ। ଅର୍ଥାତ୍ ନୂଆ ପ୍ରାଣ କ'ଣ? ଆମକୁ ଉପନିଷଦରେ କୁହାଯାଇଛି, ଆମେ ଯେତେବେଳେ ସକାଳୁ ଉଠିବୁ, ଆମକୁ ଦେବଗଣ ଋଷିମାନେ ମନ୍ତ୍ରୋଚ୍ଚାରଣ ପୂର୍ବକ ଗୋଟେ କଥା କହନ୍ତି। କ'ଣ? ଉତିଷ୍ଠତ ଜାଗ୍ରତ ପ୍ରାପ୍ତ ବରାନ୍ନ ବୋଧତ। ହେ ମନୁଷ୍ୟ, ଉଠ, ଜାଗ୍ରତ ହୁଅ ଏବଂ ତମେ ଯାହା ସବୁ ଲାଭ କରିଛ ତାକୁ ସଂସ୍କୃତ କରି, ପରିଷ୍କରଣ କରି ତା ନିଜ ଭିତରକୁ ତମେ ଆଣ, ପବିତ୍ରତମ ହୁଅ, ଦୈବତ୍ୱକୁ ଲାଭ କର। ଇଏ କାମ କେତେବେଳେ ହୁଏ ନା ଯେତେବେଳେ ସବିତାଙ୍କର ଆଗମନ ହୁଏ। ଅର୍ଥାତ୍ ସବିତା କେଉଁ ଅବସ୍ଥାରେ ସୂର୍ଯ୍ୟ ସବିତା ଭାବରେ ଆସନ୍ତି, ତାହାର ସମୟ ହେଉଛି ଆମର କଣାଦ ଋଷି କଣାଦ ସେ ଗୋଟେ ସୁନ୍ଦର କଥା ତାଙ୍କ ସଂହିତାରେ କହିଛନ୍ତି। ସେ କହିଲେ ତାକୁ ସେଇ କଣାଦଙ୍କର ସଂହିତାକୁ ମଧ୍ୟ କାନ୍ୱ ବା କଣ୍ୱମୁନି ତାଙ୍କ ସଂହିତାରେ ପୁଣି ରିପିଟ୍ କରିଛନ୍ତି ଯେ ସବିତ୍ରେବ ବିଧେୟାମ ନବଃ ତେଜୋଦୀପ୍ତାନି। ସବିତ୍ରେଣ ବିଧେୟାମ, ସବିତାଙ୍କ ଦ୍ୱାରା ବିଧାନ କରାଯାଏ କ'ଣ? ନବଜୀବନ, ନୂଆ ଜୀବନ ଦାନ କରାଯାଏ। ଆମେ କ'ଣ ସତରେ ତା ପୂର୍ବରୁ ମରିଥିଲୁ କି? ନାହିଁ ଆଜ୍ଞା। କ'ଣ ନା ତା ପୂର୍ବରୁ ଆମେ ରାତିରେ ଯେଉଁ ଶୟନ କରିଥିଲୁ, ତାକୁ କୁହାଯାଏ ଆମ ଉପନିଷଦୀୟ ଭାଷାରେ ସୁସୁପ୍ତି। ଆମେ ଉତ୍ତମ ଭାବରେ ଶୋଇଥିଲୁ। ଆମର ତେଜସ୍କ୍ରିୟ ଶକ୍ତି, ପ୍ରାଣ ଶକ୍ତି ନିଶ୍ଚିନ୍ତ ହେଇକି ରହିଥିଲା, ପ୍ରତିକ୍ରିୟାଶୀଳ ନୁହେଁ। ଯେତେବେଳେ ସବିତା ଆସିଲେ, ବେଦ ମନ୍ତ୍ରରେ କୁହାଗଲା ଜାଗ୍ରତ, ଉତିଷ୍ଠତ, ଉଠ। କାହାକୁ ଉଠେଇ ଦିଆଗଲା? ପ୍ରାଣ ଶକ୍ତି ଉଠିଲା। ଇଏ କାମ କଲେ କି ସବିତା? ତେଣୁ ବେଦ ଋଷିମାନେ, ବେଦକର୍ତ୍ତା ମାନେ ସବିତାଙ୍କୁ ସେଇ ଜାଗାକୁ ନେଇଗଲେ ଯେ ସେ ହେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତର କର୍ତ୍ତା ସବିତା। ତାଙ୍କୁ ଆଉ ସୂର୍ଯ୍ୟ ବୋଲି କୁହାଯାଇ ପାରିବନି। ଯଦିଓ ଆମ ସାହିତ୍ୟରେ ସବିତାଙ୍କୁ ସୂର୍ଯ୍ୟ ବୋଲି କୁହାଯାଇ ପ୍ରାର୍ଥନା କରାଯାଇଛି। ମୁଁ ଆପଣମାନଙ୍କୁ ପୂର୍ବରୁ ସୂର୍ଯ୍ୟଙ୍କ ସମ୍ପର୍କରେ କହିଲା ବେଳେ ତାଙ୍କର 12 ମାସରେ 12ଟା ନାଁ କହିଥିଲି, କୋଉ ନାମରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିବୁ। ଏଇଠି ଗୋଟେ କଥା ଆପଣମାନଙ୍କୁ ଜଣେଇବି ଯେ ସୂର୍ଯ୍ୟଙ୍କର ଯେଉଁ ଅବସ୍ଥାରେ ତାଙ୍କୁ ସବିତା ବୋଲି କୁହାଯାଏ, ସେ ନାମଟି ଗୋଟେ ସ୍ୱତନ୍ତ୍ର ମାସରେ ପୂଜା ହୁଏ। ଆମେ ଜାଣିଛୁ ଯେ ଚାନ୍ଦ୍ର ବର୍ଷ, ସୌର ବର୍ଷ ୟା ଭିତରେ 2.5 ଦିନ, କେତେବେଳେ 2.5 ଘଣ୍ଟା, 2.5 ଲିତ୍ୟା ବା 2.5 ଦିନ, ଏମିତି ପାର୍ଥକ୍ୟ ହେଇ ଗୋଟେ ଅଧିମାସ ଆସେ। ଯେଉଁ ଅଧିମାସଟି ଆସେ ବଢ଼ା କମାରେ, ସେଇ ବର୍ଷଟିକୁ ଆମେ ଅଧିବର୍ଷ କହୁ। ଯେଉଁ ମାସଟି ଅଧିମାସ, ସେଇ ମାସରେ ସୂର୍ଯ୍ୟ ଯେତେବେଳେ ଆସନ୍ତି ଉଦୟ ହେଇକିରି, ତାଙ୍କୁ ହିଁ କୁହାଯାଏ ଅଧିମାସ କର୍ତ୍ତୃରେବ ସବିତା। ଯାହା ବୈଦିକ ଋଷିମାନେ କହିଛନ୍ତି, ଅଧିମାସର କର୍ତ୍ତା ହେଉଛନ୍ତି ସବିତା। ଏବଂ ଏ ଅଧିମାସକୁ ଯଦି ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁ ଅଧିମାସରେ, ଏଟା ମଳ ବୋଲି କୁହାଯାଏ କାହିଁକି ନା ତା କାରଣ ହେଉଛି ଯେ ମୃତ ଧାତୁରେ ଅଳମ ପ୍ରୟୋଗ ହେଇଛି, ମାନେ ମରଣ ଠାରୁ ନିଜକୁ ଜୟ ଲାଭ କରିବା ଉଦ୍ଦେଶ୍ୟରେ ଆମେ ଏଇ ମାସରେ କେବଳ ବିଷ୍ଣୁଙ୍କୁ ଧ୍ୟାନ କରିବୁ, ବିଷ୍ଣୁ ମନ୍ତ୍ର ଧ୍ୟାନ କରିବୁ, ବିଷ୍ଣୁ ମନ୍ତ୍ର ଜପ କରିବୁ। ତେଣୁ ଅଧିମାସର ଦେବତା ହେଉଛନ୍ତି ସବିତା। ଏବଂ ଯଦିଓ ସେ ପରବର୍ତ୍ତୀ ଉଦୟ ପରେ ପରେ ସୂର୍ଯ୍ୟ ଭାବରେ ବା ପ୍ରଥମେ ରବି, ତାପରେ ସୂର୍ଯ୍ୟ ଭାବରେ ଆସିଲେ, କିନ୍ତୁ ସବିତାଙ୍କର ଗୁଣ, ସବିତାଙ୍କର କର୍ମ, ସବିତାଙ୍କର ସୃଷ୍ଟି, ସବିତାଙ୍କର ମାସାଧିପ ଅଧିକାର, ଇଏ ସବୁଯାକ ବୈଦିକ ଋଷିମାନେ ଏକ ସ୍ୱତନ୍ତ୍ର ଅଧ୍ୟାୟ କରିଦେଇଛନ୍ତି। ତେଣୁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ନ ପଡ଼ିବା ପାଇଁ, ସୂର୍ଯ୍ୟ ସବିତା କି, ସବିତା ସୂର୍ଯ୍ୟ କି, ଇଏ ଦ୍ୱନ୍ଦ୍ୱରେ ନ ପଡ଼ିବା ପାଇଁ ଇଏ ଆଲୋଚନା ଆମେ ଦେଲୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆନନ୍ଦର ସହିତ ଗ୍ରହଣ କରିଥିବେ। ଆଉ ଯଦି ଆପଣମାନଙ୍କ ଭିତରୁ କିଛି, ଆମେ ତ ହ୍ୱାଟ୍ସଅପ୍ ନମ୍ବର ଦେଇଛୁ, ମୋର ଫୋନ୍ ନମ୍ବର ମଧ୍ୟ କିଛି ଭାଇ ମାଗିଛନ୍ତି। ଫୋନ୍ ନମ୍ବର ଦେବାରେ କିଛି ଆମର ଆପତ୍ତି ନାହିଁ। ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଛି ଆମ ଚ୍ୟାନେଲରେ, ଆପଣମାନେ ମୋତେ ପଚାରି ପାରିବେ ଫୋନ୍ରେ ମଧ୍ୟ ବ୍ୟକ୍ତିଗତ ଭାବରେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କିଛି ଅସୁବିଧା ନାହିଁ। ତା କାରଣ ହେଉଛି ମୁଁ ଆପଣମାନଙ୍କୁ ଗୋଟିଏ ଧାଡ଼ି କହିବି, ଆପଣମାନେ କେବେ ଭାବିବେ ନାହିଁ ଯେ ଏ ସାର୍ ଜଣକ ସଂସ୍କୃତି ଗବେଷକ ବୋଲି କହୁଛନ୍ତି ରବି ବାବୁ, ତେବେ ଇଏ କ'ଣ ସବୁ ଶାସ୍ତ୍ର, ସବୁ ପୁରାଣ, ସବୁ ବେଦ ଘୋଷି ଦେଇଛନ୍ତି ନା ଜାଣିପାରୁଛନ୍ତି? ନାହିଁ ଆଜ୍ଞା।
ସେଗୁଡ଼ିକ ସଂଗ୍ରହ କରିକି ମୁଁ ପଢୁଛି। ଏପର୍ଯ୍ୟନ୍ତ ମୁଁ ଜଣେ ପାଠକ, ମୁଁ ଜଣେ ଛାତ୍ର। ତାର ବୟସ ମୋ ପାଖରେ ସେମିତି କାମ କରିନାହିଁ, କିନ୍ତୁ ମୁଁ ଯାହା ପଢୁଛି, ଯାହା ଜାଣୁଛି, କେବଳ ସେଗୁଡ଼ିକ ଆଲୋଚନା ବହିର୍ଭୂତ ହେଇଗଲାଣି ଆମ ସମାଜରେ, ଆଉ ହଉନାହିଁ। ସେଇଥିପାଇଁ ଆମେ ଏ ଚ୍ୟାନେଲରେ ଆପଣମାନଙ୍କୁ ଜଣେଇବା ପାଇଁ ଆଗ୍ରହ ପ୍ରକାଶ କରି କରୁଛୁ। ଆପଣମାନେ ପ୍ରଶ୍ନ କରନ୍ତୁ, ଫୋନ୍ କରନ୍ତୁ, ଯଥାରୀତି ଯେତିକି କ୍ଷମତା ଅଛି ଆମ ପାଖରେ, ପୁସ୍ତକ ବା ବେଦ ପୁରାଣ ଯାହା କହିଛନ୍ତି ଆମେ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଇପାରିବୁ। ଧନ୍ୟବାଦ।
ଶୁଣିଲେ ସୁନ୍ଦର ଆଲୋଚନା। ସବିତା, ସୂର୍ଯ୍ୟ କିଏ, ସବିତା କିଏ, ଏ ସୂର୍ଯ୍ୟ ସବିତା କି, ଆପଣ ତ ଶୁଣିଲେ, ଅନୁଭବ କରିଥିବେ। ଅଧିକ ସମୟ ନେବା ନାହିଁ, ସମୟ ତ ଅଧିକା ହେଇଗଲାଣି, ଅତିରିକ୍ତ ହେଇଗଲାଣି। ତେଣୁ ଆଜି ପାଇଁ ବିଦାୟ ନେଉଛି। ଆଉ ଗୋଟେ ନୂଆ ସମସ୍ୟା, ନୂଆ କଥା, ନୂଆ ଅଧ୍ୟାୟ ନେଇକରି ଆସିବି, ମଜାଦାର ଅଧ୍ୟାୟ ନେଇକରି ଆସିବି, ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ଧନ୍ୟବାଦ।
ଧନ୍ୟବାଦ।